ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ରିଭ୍ୟୁ ବାଲା ଭିଡିଓ କେ। ଯେନ୍ତା କି ଆପଣ ସବ୍ ଜାନିଛନ୍, ଏନ୍ତା ଭିଡିଓ ମାନଙ୍କୁ ମୁଇଁ କେତେଟା ପ୍ରଡକ୍ଟର ରିଭ୍ୟୁ କରସି। ତ ଆଜି ଫେର୍ ଆସିଛେଁ ଆର୍ ଗୁଟେ ନୂଆ ପ୍ରଡକ୍ଟ ନେଇକିରି। ଲାଷ୍ଟ ଟାଇମ୍ ଶ୍ୟାମ୍ପୁର ଯେନ୍ ପ୍ରଡକ୍ଟର ରିଭ୍ୟୁ କରିଥିଲି, ତାର ରେସ୍ପନ୍ସ ବହୁତ ଭଲ ଆସିଥିଲା, ସମସ୍ତେ ପ୍ରଶଂସା କରିଥିଲେ। ଆଉ ମୁଇଁ ବି କହୁଛେଁ, ଶ୍ୟାମ୍ପୁଟା ବହୁତ ହିଁ ଭଲ ଲାଗୁଛେ, ମୁଇଁ ହେଟା ହିଁ ୟୁଜ୍ କରୁଛେଁ ଦୁଇଥର ହେଲା। ଆଉ ତାର ବାଦ ମୁଇଁ ଇଟା ବି ଲାଷ୍ଟରେ କହିଥିଲି କି ସେଥିରେ ଯଦି ଆମେ ଅଏଲ ବି ମସାଜ କର୍ମା ଆଉ ତାର 2 ଘଣ୍ଟା ପରେ ଯଦି ଶ୍ୟାମ୍ପୁ କରୁଛୁ, ସେଟା ବେଶୀ ଇଫେକ୍ଟିଭ ହେବା ଆମର୍ ଲାଗି। ତ ଆଜି ନେଇକିରି ଆସିଛେଁ ସେତାର ଅଏଲର ରିଭ୍ୟୁ, ଯାର ନାଁ ହଉଛେ ନେଚର ସିଓରର ଜଙ୍କ ଅଏଲ ଅର୍ ଲିଚ୍ ଅଏଲ। ଯେନ୍ତା କି ନାଁରୁ ଜାନଲେ ଜଙ୍କ ଅଛେ, ତ ଆମର ଯେନ୍ ଦେଶୀ ଭାଷାରେ କହେସନ୍ ଜଙ୍କ ଯେନ୍ଟା, ଏକ୍ଜାକ୍ଟଲି ହେଟା ଏକା। ତ ଏହାଦେ ପଚରାବେ ହେଥରର ତେଲ, ତ ସମସ୍ତଙ୍କୁ ଟିକେ ଅଡ୍ ଲାଗବା, ନ୍ୟାଚୁରାଲି ଅଡ୍ ଲାଗବା। ମତେ ବି ଷ୍ଟାର୍ଟିଂରେ ବହୁତ ଅଡ୍ ଲାଗିଥିଲା। ଆଉ ପଛେ ପଛେ ଯେତେବେଲେ ମୁଇଁ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି, କାରଣ କୌଣସି ବି ପ୍ରଡକ୍ଟ ଆମେ ହେନ୍ତେ ହିଁ ରିଭ୍ୟୁ ତ କରି ନାଇଁ ଦଉଁ, ତାର ବାବଦରେ ରିସର୍ଚ୍ଚ କରସୁଁ। ମୋର ସ୍ପେସିଫିକ ମୋର କଥା କହୁଛେ, ମୁଇଁ ପହଲା ରିସର୍ଚ୍ଚ କରସି, ମତେ ଠିକ ଲାଗ୍ସି, ତାପରେ ଯାଇକରି ଦେସି। ତ ଏକ୍ଜାକ୍ଟଲି ଇତାର ଉପରେ ବି ବହୁତ ସାରା ଭିଡିଓ ଦେଖିଲି, ରିସର୍ଚ୍ଚ କଲି, ଯେନ୍ ମାନଙ୍କର ପ୍ରଡକ୍ଟ ତାଙ୍କର ସାଙ୍ଗେ କଥା ଲାଗଲି, ଆଉ ତାପରେ ମୁଇଁ ନିଜେ ୟୁଜ୍ କଲି। ୟୁଜ୍ କେନ୍ତା କଲି ଆଉ କାଣା କାଣା ରିଜଲ୍ଟ ପାଇଲି, ସେଟା ବି ଆପଣମାନଙ୍କୁ ଚାଲୁନ୍ ବତଉଛେ। ତ ପହଲା ଜିନିଷ ହଉଛେ ଜଙ୍କ। ଜଙ୍କର କାମ କାଣା? ଜଙ୍କ ଜେନେରାଲି କାଁ କରସି? ଯେନ୍ ବି ପାର୍ଟ ଆମର ଦିହନେ ଯେନ୍ ନ ଲଟକିସି, ଆମର ସେନ ରକତ ଶୁଷବାରଟା ଷ୍ଟାର୍ଟ କରସି। ଏକ୍ଜାକ୍ଟଲି ଆମର ଯେନ୍ ଜାଗାରେ ଆମର ହେୟାର ମାନେ ବଡ଼ଭାର ଗ୍ରୋଥ ହେବାର ଛାଡ଼ି ଦେଇଥିସନ୍, ସେ ଜାଗାରେ, ଇଟା ପୁରୁଣା ଜମାନାରେ ଇ ଥେରାପିଟା କରା ହଉଥିଲା। ସେ ଜାଗାରେ ଜଙ୍କ ମାନଙ୍କୁ ଛାଡ଼ି ଦିଆହେସି, ଆଉ ସେମାନେ ଯେତେବେଲେ ରକତ ଶୁଷବାର ସେ ଜାଗାରେ ଷ୍ଟାର୍ଟ କରସନ୍, ତ ସେ ଜାଗାରେ ବ୍ଲଡ ସର୍କୁଲେସନଟା ଫେର ଘାଏ ଷ୍ଟାର୍ଟ ହେଇଯାଏସି, ଆଉ ସେ ଜାଗାରେ ହେୟାର ଉଗବାର ଷ୍ଟାର୍ଟ ହଉଥିଲା। ଏଇଟା ଯେନ୍ ମାନେ ଗଞ୍ଜା ହେଇଯାଉଥିଲେ, ସେମାନଙ୍କର ସାଙ୍ଗେ ଇ ଥେରାପିଟା ଆଗରୁ କରା ହଉଥିଲା। ତ ଏକ୍ଜାକ୍ଟଲି ସେ କନସେପ୍ଟ କେ ନେଇକିନା ଇ ତେଲ ମାନେ ଷ୍ଟାର୍ଟ ହେଇଛେ। ତ ଇ ତେଲର ମେନ୍ ଇନଗ୍ରିଡିଏଣ୍ଟସ ହଉଛେ ନ୍ୟାଚୁରାଲ ଜିନିଷ, ତାର ବାହାରେ ଜଙ୍କର ସଲାଇଭା ମାନେ ତାର ଥୁକ, ଯେନ୍ଟା କି ବେଶୀ ଇଫେକ୍ଟିଭ, ସେଟାକେ ପ୍ରୋସେସ କରିକିନା ୟୁଜ କରା ହେଇଛେ। ଡାଇରେକ୍ଟ ତ ଜଙ୍କ କେ ଚୁପି ଦେଇକିନା ଏଥିରେ ତେଲରେ ୟୁଜ କରା ନାଇଁ ହୁଏ। ତ ସେଟା ହିଁ ହଉଛେ ଇତାର ମେନ୍ ଇନଗ୍ରିଡିଏଣ୍ଟସ। ଆଉ ନେକ୍ସଟ ଜିନିଷ ହଉଛେ ଇଟା କାଁ କାଁ ଏଥିରେ ବେନିଫିଟ ଦବା। ଇଟା ଆମକୁ ବେନିଫିଟ ଦବା, ଇଟା ହେୟାର ଲସ୍, ମାନେ ଯଦି ବାଲ ଛିଡୁଛେ ତ ସେଥିରେ କାମ ଦବା। ସ୍କାଲ୍ପ କେ ଆମର ନ୍ୟୁଟ୍ରାଲାଇଜ କରବା, ମାନେ ଡ୍ରାଏ ସ୍କାଲ୍ପ ଯେନ୍ ହେଇଯାଇଥିସି ସେଟାକେ ପ୍ରୋଟେକ୍ଟ କରବା। ପ୍ରମୋଟ୍ସ ଫାଷ୍ଟର ହେୟାର ଗ୍ରୋଥ। ବହୁତ ଜଣଙ୍କର ଇଭେନ୍ ମୋର ପ୍ରୋବ୍ଲେମ ଅଛେ, ଗୁଟେ ଲେଭେଲରେ ଯାଇକିନା ମୋର ହେୟାର ଗ୍ରୋଥ ହେବାରଟା ଛାଡ଼ି ଯାଏସି, ମାନେ ମୁଁ ଯେତେ ବି ବରଷ ଅଟକି ଦେଲେ ବି ମୋର ହେୟାରଟା ହେତ୍କିରେ ହିଁ ରହିଯାଏସି, ଆଉ ଆଗକେ ବଢବାର ନାଇଁ। ତ ସେ ଜିନିଷ ମାନଙ୍କୁ ବି ଇଟା କାମ ଦେବା। ଆଉ ମେନ୍ ଜିନିଷ, ଶୀତ ଦିନର ମେନ୍ କାମ ହଉଛେ ଡେଣ୍ଡ୍ରଫ ରୁ ଇଟା ଆମକୁ ରକ୍ଷା କରବା। ତ ବେଷ୍ଟ ହେ। ତ ଇଟା ଲାଷ୍ଟ ଟାଇମ୍ ମୁଇଁ ୟୁଜ କରିଥିଲି। ପହିଲା ତେଲଟାକେ ମାଖଲି, 2 ଘଣ୍ଟା ପରେ ଯେନ୍ତା ଆମେ ମୁଡ ଛଡ଼ାସୁଁ, ହେନ୍ତା ସେହି ଜଙ୍କ ଶ୍ୟାମ୍ପୁରେ ମୁଁ ମୁଡ ଛଡ଼େଇଥିଲି। ଆଉ ବହୁତ ହିଁ ମତେ ବହୁତ ଅଲଗା ହେଇଥିଲା, ମାନେ ଆପଣ ନିଜେ ୟୁଜ କଲେ ଜାନିପାରବେ, ବହୁତ ସାଇନି ଲାଗିଥିଲା ଆଉ ବହୁତ ସଫ୍ଟ ଲାଗିଥିଲା। ଆଉ ସେଦିନ ମୁଇଁ ଆଉ କିଛି ପ୍ରଡକ୍ଟ ୟୁଜ ନାଇଁ କରି, ନା ତ ସିରମ ୟୁଜ କଲି, ନା ତ କଣ୍ଡିସନର ୟୁଜ କଲି, ଫେର ବି ମୋର ହେୟାରଟା ବହୁତ ବଢିଆ ମତେ ସଫ୍ଟ ଆଉ ଯେ ଭଲ ଲାଗୁଥିଲା। ଆଉ ଇଚିଂ ପ୍ରୋବ୍ଲେମ ଯେନ୍ ଥିଲା, ଇଚିଂଟା କେନ୍ଥିରୁ ହେସି? ଡେଣ୍ଡ୍ରଫରୁ ହିଁ ହେସି। ତ ସେ ପ୍ରୋବ୍ଲେମ ବି ମୋର ବିଲକୁଲ ବି ଆଉ ନାଇଁ ହେବାର। ତ ବହୁତ ବଢିଆ ପ୍ରଡକ୍ଟ। ବାକି ଜିନିଷ ଇନ ଅଛେ, ଆପଣଙ୍କୁ ବତେଇ ଦଉଛେ। ଏଟା ରେଟ୍ ପଡୁଛେ, ରେଟ୍ ୱାଇଜ ବି ମତେ ଏଟା ବହୁତ ଠିକ ଲାଗଲା, 239 ଓନ୍ଲି। ଟୋଟାଲ ଏଟା ଅଛେ 110 ml କେ 239 ଟଙ୍କା ପଡୁଛେ ଏଟା। ତ ଭଲ୍ ଅଛେ, ପ୍ରଡକ୍ଟ ଭଲ୍ ଥିଲେ ରେଟ୍ ଟିକେ ଅଧିକା ଥିସି, ହେଟା ମୁଇଁ କହିପାରମି। ବାକି ଦୁହିଟା ଆମକୁ ପ୍ରାୟ ଆରାଉଣ୍ଡ 600 ଟଙ୍କାରେ ଶ୍ୟାମ୍ପୁ ଆଉ ଏଟା ମିଲି ଯାଉଛେ, ଯେନ୍ଟା କି ଜଣେ ଆରାମ ସେ 2 ମାସ ୟୁଜ କରିପାରବା। ତ ମାନେ ବେଷ୍ଟ ହେ, ୱର୍ଥ ହେ ଘିନବାରଟା। ତ ଟ୍ରାଏ ଜରୁର କରବେ। ଯଦି ଟ୍ରାଏ କରବାକେ ଚାହୁଁଛନ୍, ତ ତଲେ ଯେନ୍ ଲିଙ୍କ ଅଛେ, ସେନକେ ଯାଇକିନା ଘିନି ପାରବେ, ଏକ୍ସଟ୍ରା ଡିସକାଉଣ୍ଟ ବି ଆପଣଙ୍କୁ ମିଲିଯିବା। ନେକ୍ସଟ ଜିନିଷ ହଉଛେ, ଇଟା ମେଲ୍ ଫିମେଲ ଦୁହି ଜଣ ୟୁଜ କରି ପାରବେ। ଆଉ କେନ୍ତା ୟୁଜ କରସନ୍ ବଏଲେ ସେଥିରେ ବି କିଛି ରକେଟ ସାଇନ୍ସ ନାଇଁ ନ। ଯେନ୍ତା ଆମେ ନର୍ମାଲ ତେଲ ଗୋଟେ ୟୁଜ କରସୁଁ, ହେନ୍ତା ଏକା ହାତେ ନେବେ ଆଉ ନିଜର ହେୟାରରେ ଆଉ ସ୍କାଲ୍ପରେ ମେନ୍ କରି ସବୁଆଡ଼େ ଲଗାତେଲ ଯିବେ। ବେଷ୍ଟ ରିଜଲ୍ଟ ଲାଗି ରାତି ସାରା ଯଦି ରଖିଦେଲେ ଆଉ ସକାଳୁ ସାମ୍ପୁ କଲେ ସେଟା ପୁରା ବେଷ୍ଟ ହେବା। ତ ଏତ୍କି ହିଁ ଥିଲା ଆଜିର ରିଭ୍ୟୁ। ଆଶା କରୁଛେଁ ଭଲ ଲାଗିଥିବା। ଯଦି ପ୍ରଡକ୍ଟ ଦରକାର, ଆଗରୁ ଏକା କହିଛେଁ, ଲିଙ୍କକେ ଯାଇକିନା ପରଚେଜ କରି ପାରବେ। ଆଉ ଯଦି ଇ ଭିଡିଓ ଆପଣଙ୍କୁ ଲାଗଲା କି ଆଉ କାହାକେ କାମରେ ଆସବା, ତ ଛୁଟିଆ ଭିଡିଓଟେ ଯେତେ ପାରବେ ସେଟାକେ ସେୟାର କରବେ। ତ ରହିଲି, ଜୁହାର।